ଜଣେ ବ୍ୟକ୍ତିଙ୍କର ହଠାତ୍ ଦେହ ଖରାପ ହେଲା, ତାଙ୍କୁ ଏୟାର ଆମ୍ବୁଲାନ୍ସରେ ହାଇଦ୍ରାବାଦ ପଠାଇବାର ଥିଲା, କିନ୍ତୁ ଏକ ଘରୋଇ ହସ୍ପିଟାଲରୁ ଏୟାରପୋର୍ଟ ପର୍ଯ୍ୟନ୍ତ ଯେଉଁ ପହଞ୍ଚାଗଲା, ସେଥିପାଇଁକି ସମସ୍ତ ଶ୍ରେୟ ଡାକ୍ତରମାନଙ୍କୁ ବି ଗଲା, ଆମ୍ବୁଲାନ୍ସର ଡ୍ରାଇଭରଙ୍କୁ ବି ଗଲା। ତେବେ ସମୀର, ଯିଏକି ସେଦିନର ଡ୍ରାଇଭର ଥିଲେ ଗତକାଲିର, ଯିଏକି 6.5 କିଲୋମିଟର ରାସ୍ତାକୁ ମାତ୍ର 6 ମିନିଟ୍ 5 ସେକେଣ୍ଡରେ ପହଞ୍ଚାଇଥିଲେ, ତାଙ୍କ ସହିତ ଆମେ ଆଲୋଚନା କରିବା। ସମୀର, ଆପଣ କାଲି ଯେତେବେଳେ ଆମ୍ବୁଲାନ୍ସ ଚଲାଉଥିଲେ, ପାଖାପାଖି କେତେ ସ୍ପିଡ଼ରେ ଆପଣଙ୍କ ଆମ୍ବୁଲାନ୍ସ ଥିଲା କାଲି?
ଆଭରେଜ ହିସାବ କଲେ ଆମର 80ରୁ 90। ଆଉ ରାସ୍ତା ନେଇକି କେଉଁଠି 80 ବି ଲାଗିଛି, କେଉଁଠି 120, କେଉଁଠି 100 ଏମିତି ଲାଗିଛି।
କାଲି ହାଇ ସ୍ପିଡ଼ କେତେ ଥିଲା ଆପଣଙ୍କର?
ହାଇ ସ୍ପିଡ଼ 120 25।
120 25, 120 25, ଯାହାକି ଟାଉନ୍ ଭିତରେ ଗାଡ଼ି ଚଲେଇବା କେବେ ପସିବୁଲ୍ ନୁହଁ।
ପସିବଲ୍ ନୁହେଁ।
ଆପଣ ଆଗରୁ କେବେ ଚଲେଇଛନ୍ତି ଏତେ ସ୍ପିଡ଼?
ଆଜ୍ଞା, ସେମିତି ମକ୍ ଡ୍ରିଲ୍ରେ ଚଲା ହେଇଛି। ଯେତେବେଳେ PM ସାର୍ଙ୍କ ଇଏ ରାଲି ହେଇଛି, ସେତେବେଳେ ମକ୍ ଡ୍ରିଲ୍ କରାହୁଏ, ସେତେବେଳେ ଚଲା ହେଇଛି।
ଆପଣଙ୍କର ଏଇଟା ଗୋଟେ ଯେଉଁ ପେସେଣ୍ଟକୁ ନେଇକି ଯିବା ଏମର୍ଜେନ୍ସିରେ, ଏହା କ'ଣ ପ୍ରଥମ ଥିଲା ବୋଲି କୁହାଯାଇପାରିବ?
ଏଭଳି ସିଚୁଏସନ୍ରେ ତ ପ୍ରଥମ ଥର ହିଁ ହେଇଛି। ଏମିତି ଟ୍ରାଫିକ୍ କ୍ଲିଅର ଥିଲେ ହିଁ ସ୍ପିଡ଼ ଯାଇପାରିବ, ନହେଲେ ତ ସବୁଆଡ଼େ ଟ୍ରାଫିକ୍, ଆପଣ ଜାଣିଛନ୍ତି ଭୁବନେଶ୍ୱରରେ କେଉଁ ଭଳିଆ ଟ୍ରାଫିକ୍, ଏତେ ସ୍ପିଡ଼ ଯିବାଟା ପସିବଲ୍ ନୁହେଁ।
କାଲି ଯେଉଁ ଟାଇମ୍ରେ ଆପଣ ଆମ୍ବୁଲାନ୍ସ ନେଇକି ଯାଉଥିଲେ, ଭୁବନେଶ୍ୱର ସିଟିରେ ଆପଣ ବିଭିନ୍ନ ସମୟରେ ଆମ୍ବୁଲାନ୍ସ ନେଇକି ଯିବା ଆସିବା କରନ୍ତି, ନର୍ମାଲ ସ୍ପିଡ଼ କେତେ ରହେ ଆପଣଙ୍କର?
ନର୍ମାଲ 60ରୁ 70।
କେବେ ଦେଖିଥିଲେ ଆପଣଙ୍କୁ ଏମିତି ପୁରା ରାଜଧାନୀ ରାସ୍ତା ଛାଡ଼ିଦେବାର?
ନାଇଁ, କେବେ ନାହିଁ।
ଗତକାଲିର ଅନୁଭୂତି କ'ଣ ରହିବ? ଗତକାଲି ଯେତେବେଳେ ଆପଣ ଯାଉଥିଲେ, ସାରା ରାଜଧାନୀ ଆପଣଙ୍କୁ ବାଟ ଛାଡ଼ି ଦେଉଥିଲା। ଗୋଟେ ଆମ୍ବୁଲାନ୍ସ ଜଣେ ପେସେଣ୍ଟ ନିଜ ଜୀବନ ସହିତ ସଂଗ୍ରାମ କରୁଥିଲେ, ଆପଣ ଗାଡ଼ିର ସ୍ପିଡ଼ 120ରୁ 125 କିଲୋମିଟର ସ୍ପିଡ଼ରେ ଗାଡ଼ି ଚଲାଉଥିଲେ। ତ କ'ଣ କହିବା ପାଇଁ ଚାହିଁବେ ଗତକାଲିର ଜିନିଷକୁ ନେଇକି?
ଏମିତି ଆମର ପେସେଣ୍ଟକୁ ଗଲାବେଳେ ଆମର ବହୁତ ଅସୁବିଧା ହେଉଛି। କାଲି ଯେମିତି ଆମର ପେସେଣ୍ଟକୁ ଗଲାବେଳେ ସାଇଡ଼୍ ଛଡ଼ା ହେଉଥିଲା, ସେଇଭଳିଆ ଯଦି ସବୁ ପେସେଣ୍ଟକୁ ସାଇଡ଼୍ ଛଡ଼ା ହୁଅନ୍ତା ଆମର ଯେଉଁ ଟ୍ରାଫିକ୍ ପୋଷ୍ଟ ମାନଙ୍କରେ, ଆମ୍ବୁଲାନ୍ସ ଦ୍ୱାରା ପେସେଣ୍ଟ ଯିବାଟା ଲାଇଫଟା ବହୁତ ସେଫ୍ ହେଇଯାଆନ୍ତା।
କ'ଣ କୋର୍ଡ଼ିନେସନ୍ ରହିଥିଲା ଆପଣଙ୍କର ଆଉ ପୋଲିସ ଭିତରେ କାଲି?
ସେ କୋର୍ଡ଼ିନେସନ୍ ପେଟ୍ରୋଲିଂ ଗାଡ଼ି ଆଗରେ ଚାଲୁଥିଲା, ତାପରେ ପରେ ଆମର ଆମ୍ବୁଲାନ୍ସ ଚାଲୁଥିଲା, ତା ପଛରେ ଫେର ବି ପେଟ୍ରୋଲିଂ ଗାଡ଼ି ଚାଲୁଥିଲା। ଟ୍ରାଫିକ୍ ମାନଙ୍କରେ ଟ୍ରାଫିକ୍ ପୋଲିସ ସାର୍ ସବୁ ସଜାଗ ଥିଲେ, ସେଠି ସବୁ ରାସ୍ତା କ୍ଲିଅର କରି ରଖିଥିଲେ, ତେଣୁ ଆମକୁ ସୁବିଧା ହେଲା ଟିକେ ପେସେଣ୍ଟକୁ ପହଞ୍ଚେଇବାକୁ।
କ'ଣ କୋର୍ଡ଼ିନେସନ୍ ହେଇଥିଲା? ରୁଟ୍ ଲାଇନିଂ କ'ଣ ଥିଲା ଆପଣଙ୍କର? ଯେଉଁ ରୁଟ୍ ଲାଇନିଂ ଥିଲା, ସେଇ ରୁଟ୍ରେ ଗଲେ ନା ରୁଟ୍ ବି ଚେଞ୍ଜ କଲେ ଆପଣ ଅଧା ରାସ୍ତାରେ?
ରୁଟ୍ କେବେ ଚେଞ୍ଜ ହେଇନି, ରୁଟ୍ ଲାଇନ୍ ଅଫ୍ ଯେଉଁ ରାସ୍ତାରେ ହେଇଥିଲା ସେଇ ରାସ୍ତାରେ ହିଁ ଯାଇଛି।
କାଲି ଆପଣଙ୍କୁ ଟିକେ କେଉଁଠି ନା କେଉଁଠି ଗୋଟେ ଆପଣଙ୍କ ଭିତରେ ଡର ଥିଲା କି? କାହିଁକିନା ଜଣେ ପେସେଣ୍ଟକୁ ଆପଣ ନେଇକି ପହଞ୍ଚଉଛନ୍ତି, ମିଡ଼ିଆ ଲାଇଭ୍ କଭରେଜ କରୁଛି, ପୋଲିସ ଅଫିସର ମାନେ ଅଛନ୍ତି, ଜଣେ ବ୍ୟକ୍ତିଙ୍କୁ ଏୟାରପୋର୍ଟରେ ପହଞ୍ଚା ହେବ, ଟାର୍ଗେଟ୍ ଦିଆହେଇଥିଲା 8 ମିନିଟ୍ ସମୟ, କିନ୍ତୁ ଆପଣ 6 ମିନିଟ୍ 5 ସେକେଣ୍ଡରେ ପହଞ୍ଚେଇ ଦେଲେ। ତ କେଉଁଠି ନା କେଉଁଠି ଡର ଥିଲା ନା ଆପଣଙ୍କ ଭିତରେ, ଗୋଟେ ଭୟ ଥିଲା ନା ନାହିଁ, ରାସ୍ତାରେ ଗାଡ଼ି କେତେ ସ୍ପିଡ଼ ଚଲେଇବି, କେମିତି ଯିବି? କାହିଁକିନା 125 ସ୍ପିଡ଼ରେ ଗାଡ଼ି ଚଲେଇଲେ ନିଶ୍ଚିତ ଭାବରେ ଆପଣ ଛାତି ବି ଧଡ଼ଧଡ଼ ହେଇଥିବ। ସେମିତି କିଛି ଅଭିଜ୍ଞତା ଆପଣଙ୍କର ଅଛି?
ଆଜ୍ଞା, ନିହାତି ସେଟା ଡର ତ ନିଶ୍ଚୟ ରହିବ, କାରଣ ଯେହେତୁ ଗାଡ଼ିଟା ଚଲାଉଛୁ ଡର ତ ରହିବ, ଯେହେତୁ ପେସେଣ୍ଟ ଗାଡ଼ିରେ ଅଛି ମାନେ ଆଉ ଟିକେ ଡର ରହିବ। ତାର ଭିତରେ ବି ଆମକୁ ମାଇଣ୍ଡ ସେଟ୍ କରିକି ଗାଡ଼ି ଚଲେଇବାର ଅଛି, ଟର୍ନିଂ ଜାଗାରେ ସ୍ଲୋ କରିବାର ଅଛି, ପ୍ଲେନ୍ ରାସ୍ତାରେ ସ୍ପିଡ଼ ଯିବାର ଅଛି, ଟାଇମ୍ ଅନୁସାରେ ଆମ ଗାଡ଼ି ପହଞ୍ଚେଇବା, ଟାଇମ୍କୁ ବି ଦେଖିବା, ଇଆଡ଼େ ପେସେଣ୍ଟକୁ ବି ଦେଖିବା, ଆମେ ତାର ଭିତରେ ନିଜ ମାଇଣ୍ଡକୁ ସେଟ୍ କରିକି ଗାଡ଼ି ଚଲେଇବାର ଅଛି। ଆଉ
କ'ଣ ମାଇଣ୍ଡ ସେଟ୍ ଥିଲା ଆପଣଙ୍କର?
ମାଇଣ୍ଡ ସେଟ୍ କେମିତି ସେଫଲି ଆଉ ଖୁବ୍ କମ୍ ଟାଇମ୍ ଭିତରେ ମୁଁ ପହଞ୍ଚେଇବି ପେସେଣ୍ଟକୁ।
ଆପଣ ଯେତେବେଳେ ଆପଣ ଟାର୍ଗେଟ୍ ସମୟ ଦିଆହେଇଥିଲା 8 ମିନିଟ୍, ତ 8 ମିନିଟ୍କୁ ଟାର୍ଗେଟ୍ କରିକି ଚଲାଉଥିଲେ ନା ମୁଣ୍ଡରେ ଆପଣଙ୍କର କ'ଣ ଚାଲିଥିଲା ଯେତେବେଳେ ଆପଣ ଗାଡ଼ି ଚଲାଉଥିଲେ?
ଆମେ ସେତେବେଳେ ଟାଇମ୍କୁ ସେଟ୍ କରୁନା, ଆମେ ସେତେବେଳେ ଚଲାଉ କେମିତି ପେସେଣ୍ଟ ସେଫ୍ରେ ପହଞ୍ଚିବ। ଟାଇମ୍କୁ ଆମ ପାଇଁ ମାନେ ରଖେନା, କେଉଁ ଜାଗାରେ ଲେଟ୍ ହେଇପାରେ, କେଉଁ ଜାଗାରେ ଜଲ୍ଦି ହେଇପାରେ, ଆମେ ରାସ୍ତାକୁ ଦେଖିକି ହିଁ ଗାଡ଼ି ଚଲେଇବୁ। ଆଗରୁ ଆମକୁ ଇନଷ୍ଟ୍ରକ୍ସନ୍ ଦିଆହେଇଥିଲା ଏତିକି ଡିଷ୍ଟାନ୍ସରେ ଗାଡ଼ି ଚାଲିବ ଆଉ ଏଇ ରାସ୍ତାରେ ଏଇ ସ୍ପିଡ଼ରେ ଗାଡ଼ି ଚାଲିବ।
ହଁ, ସେ ଯେଉଁ ପେସେଣ୍ଟକୁ ଆପଣ ନେଇକି ଯାଇଥିଲେ, ସେ ତାଙ୍କର ହେଲ୍ଥ କଣ୍ଡିସନ୍ ବର୍ତ୍ତମାନ ସୁଦ୍ଧା ଭଲ ଅଛି ବୋଲି ଡାକ୍ତର କହୁଛନ୍ତି। ତ ଆପଣଙ୍କୁ କେତେ ଭଲ ଫିଲ୍ ହେଉଛି? କାହିଁକିନା ଡାକ୍ତରମାନେ ତ ତାଙ୍କ କାମ କରୁଛନ୍ତି, ଡାକ୍ତରମାନେ ତ ତାଙ୍କ କାମ କରନ୍ତି, କିନ୍ତୁ ଯଦି ଆପଣ ବି ଠିକ୍ ଟାଇମ୍ରେ ନେଇକି ନ ପହଞ୍ଚେଇଥାନ୍ତେ, ହୁଏତ କିଛି କଣ୍ଡିସନ୍ ଖରାପ ହେଇଥାନ୍ତା କିମ୍ବା ଗୋଟେ ଆପଣଙ୍କୁ ବି ଗୋଟେ ରେପୁଟେସନ୍ ଗୋଟେ ଖରାପ ହେଇଥାନ୍ତା, ଆପଣ କମ୍ ସମୟରେ ଗାଡ଼ି ଲଗେଇଲେ, ପହଞ୍ଚେଇ ପାରିଲେନି ବୋଲି। ତ ଯେତେବେଳେ ପେସେଣ୍ଟଙ୍କ କଣ୍ଡିସନ୍ ବର୍ତ୍ତମାନ ସୁଦ୍ଧା ଷ୍ଟେବୁଲ୍ ଅଛି, ତ ଆପଣଙ୍କ କ'ଣ ମାନେ କ'ଣ ଫିଲ୍ ହେଉଛି ଆପଣଙ୍କୁ?
ମୋତେ ବହୁତ ଖୁସି ଲାଗୁଛି, ଯାହା ହଉ ପେସେଣ୍ଟକୁ ମୁଁ ନେଇକି ସେଫଲି ପହଞ୍ଚେଇ ପାରିଲି। ମୁଁ ଠାକୁରଙ୍କୁ ଡାକିବି ପେସେଣ୍ଟ ଭଲ ହେଇକି ଆସନ୍ତୁ।
ଆଗକୁ ଯଦି ଆପଣଙ୍କୁ ଏ ସୁଯୋଗ ମିଳେ?
ନିହାତି, ମୁଁ ସେଥିପାଇଁ ସବୁବେଳେ ରେଡ଼ି ଅଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ କଥାବାର୍ତ୍ତା ପାଇଁ। ଏବଂ ନିଶ୍ଚିତ ଭାବରେ ଜଣେ ଆମ୍ବୁଲାନ୍ସ ଡ୍ରାଇଭର, ଇଏ ହେଉଛନ୍ତି ସେଇ ଆମ୍ବୁଲାନ୍ସ ଡ୍ରାଇଭର ଯିଏ ଗତକାଲି ଭୁବନେଶ୍ୱର ନୟାପଲ୍ଲୀର ଏକ ହସ୍ପିଟାଲରୁ ଏୟାରପୋର୍ଟ ପର୍ଯ୍ୟନ୍ତ ପହଞ୍ଚିଥିଲେ ଏବଂ ପାଖାପାଖି 6.5 କିଲୋମିଟର ଅଧିକ ରାସ୍ତାକୁ ମାତ୍ର 6 ମିନିଟ୍ 5 ସେକେଣ୍ଡରେ ପହଞ୍ଚାଇଥିଲେ। ଏବଂ ହୁଏତ କୁହାଯାଇପାରିବ, ଯେଉଁ ରୋଗୀ ଜଣକ ଯେତେବେଳେ ସୁସ୍ଥ ଅବସ୍ଥାରେ ପହଞ୍ଚିଲେ ବା ସମ୍ପୂର୍ଣ୍ଣ ଭାବରେ ଗୋଟେ ସେଫଲି ପହଞ୍ଚିଲେ ବୋଲି କୁହାଯାଇପାରିବ, ସମସ୍ତ ଶ୍ରେୟ ଜଣେ ଆମ୍ବୁଲାନ୍ସ ଡ୍ରାଇଭରକୁ ମଧ୍ୟ ଦିଆଯାଇପାରେ। କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।